ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାରେ ସବୁ ଖବର ଦେଖିନେବା। ଖବର ନମ୍ବର 1, ଓଡ଼ିଶାରୁ ଆଜି 1065 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ଦୈନିକ କରୋନା ସଂକ୍ରମଣ ପୁଣି ଥରେ 1000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 1065 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 441 ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 624 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଏବେ ରାଜ୍ୟରେ ମାଗଣା ମିଳିବ ବିଦ୍ୟୁତ। ପ୍ରତି ମାସରେ 1 ଟଙ୍କା ଦିଆଯିବ 1 କିଲୋ ଡାଲି। ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନାକୁ କିଛି ସର୍ତ୍ତ ସହ ଲାଗୁ କରିବା ସହିତ ଗରିବ ପରିବାରକୁ ପ୍ରତି ମାସରେ 1000 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇବା ପ୍ରସ୍ତାବକୁ ଅନୁମୋଦନ କରିଛି ଝାଡ଼ଖଣ୍ଡ କ୍ୟାବିନେଟ୍। ଜଣେ ଅଧିକାରୀ କହିଛନ୍ତି ଯେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିକାଶ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରାଯିବ। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ, ସୁରେଶ କୁମାର ରାଉତରାୟ। ରାଷ୍ଟ୍ରପତି ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ କଂଗ୍ରେସ ଭୋଟ ଦେବ ବୋଲି ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଶବନ୍ତ ସିହ୍ନା ହାରନ୍ତୁ କି ଜିତନ୍ତୁ, ତାଙ୍କୁ ଭୋଟ ଦେବା ପାଇଁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ, ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକମାନଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକ ଭେଟି ହାଇକମାଣ୍ଡଙ୍କ ନିଷ୍ପତ୍ତି ବିଷୟରେ ଅବଗତ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ସରକାରୀ ସ୍କୁଲରେ ଶିକ୍ଷାର ମାନ କମୁଥିବାରୁ ବିଧାନସଭାରେ ଉଦ୍ବେଗ। ଖାଲି ରଙ୍ଗ ବୋଳିଦେଲେ ଗୁଣାତ୍ମକ ଶିକ୍ଷା ମିଳିବନି। ସ୍କୁଲ ରୂପାନ୍ତରଣ ନାମରେ କାନ୍ଥରେ ରଙ୍ଗ ବୋଳି ଦିଆଯାଉଛି, କିନ୍ତୁ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଇଣ୍ଟରନେଟ୍ ସଂଯୋଗ ନାହିଁ, ବିଜୁଳି ବି ନାହିଁ। କେବଳ ରଙ୍ଗ ବୋଳିଦେଲେ ଗୁଣାତ୍ମକ ଶିକ୍ଷା ମିଳିବନି। ଆଜି ବିଧାନସଭାରେ ଏମିତି ଭାବେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ବିରୋଧୀ ଦଳ। କିନ୍ତୁ ସ୍କୁଲରେ ଉତ୍ତମ ବାତାବରଣ ପାଇଁ ରୂପାନ୍ତରଣ କାର୍ଯ୍ୟ ଯଥାର୍ଥ ବୋଲି ଶାସକ ଦଳ ସଭ୍ୟ ଯୁକ୍ତି ବାଢ଼ିଥିଲେ। ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଏଠାରେ ପେଟ୍ରୋଲ 18 ତ ଡିଜେଲ 40 ଟଙ୍କା ହୋଇଗଲା ଶସ୍ତା, ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ପାଇଁ ପେଟ୍ରୋଲ ଏବଂ ଡିଜେଲର ନୂଆ ରେଟ୍ ଜାରି କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସରକାର ଆଜି ମଧ୍ୟ ଛାଡ଼ ଜାରି ରଖିଛନ୍ତି। ଶେଷ ଥର ପାଇଁ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଥିଲେ। କେନ୍ଦ୍ରର ମୋଦି ସରକାର ମେ 21ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଥିଲେ। ଏହାପରେ ପେଟ୍ରୋଲ 9.50 ଟଙ୍କା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ଏବେ ଦେଖିବା ଖବର ନମ୍ବର 6। ହୀରାକୁଦକୁ ପଶିଲା 2.14 ଲକ୍ଷ କ୍ୟୁସେକ୍ ଜଳ, 605 ଫୁଟ ଛୁଇଁଲା ଜଳସ୍ତର। ପ୍ରଥମ ଦିନ ବନ୍ୟା ଜଳ ନିଷ୍କାସନ ନେଇ ଆଜି ନିଷ୍ପତ୍ତି। ଦୀର୍ଘଦିନ ଧରି ନିଅଣ୍ଟିଆ ବର୍ଷା ଯୋଗୁଁ ମୌସୁମୀ ଆସିବାର ମାସକ ପରେ ବି ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉନଥିଲା। ହେଲେ ଶୁକ୍ରବାର ଏବର୍ଷ ପ୍ରଥମ କରି ଇନଫ୍ଲୋ 2 ଲକ୍ଷ କ୍ୟୁସେକ୍ ଅତିକ୍ରମ କରିଛି। ଶୁକ୍ରବାର ରାତି ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରକୁ 2,13,779 କ୍ୟୁସେକ୍ ଜଳ ପ୍ରବେଶ କରିଛି। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଦର ନିୟନ୍ତ୍ରଣ ଲାଗି 25,000 ଟନ୍ ପିଆଜ ମହଜୁଦ ରଖିଛନ୍ତି କେନ୍ଦ୍ର ସରକାର। ପିଆଜ ମୂଲ୍ୟରେ ସମ୍ଭାବ୍ୟ ବୃଦ୍ଧି ନିୟନ୍ତ୍ରଣ କରିବା ଲାଗି ଚଳିତ ବର୍ଷ କେନ୍ଦ୍ର ସରକାର ରେକର୍ଡ ପରିମାଣ ପିଆଜ ସଂରକ୍ଷଣ କରିଛନ୍ତି। ସୂଚନାଯୋଗ୍ୟ, ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଅମଳ ହେଉନଥିବାରୁ ଦେଶର ପିଆଜ ଦର ବୃଦ୍ଧି ପାଇଥାଏ। ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇବା ଲାଗି ଉପରୋକ୍ତ ମାସଗୁଡ଼ିକରେ ସରକାର ଗଚ୍ଛିତ ପିଆଜକୁ ବଜାରକୁ ଛାଡ଼ିବେ। ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଦୁର୍ବଳ ହେଉଛି ଲଘୁଚାପ ପ୍ରଭାବ। ଆସନ୍ତା 4 ଦିନ ପ୍ରବଳ ବର୍ଷା ସମ୍ଭାବନା, 15 ଜିଲ୍ଲାରେ ଛେଚିବ। ଶୁଷ୍କ ଲଘୁଚାପ ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ବ୍ୟାପିଛି। ସେହିର ମୌସୁମୀଜନିତ ନିମ୍ନଚାପ ରେଖା ଉତ୍ତର ପୂର୍ବ ଆରବ ସାଗରରେ ଅଞ୍ଚଳରେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ କେନ୍ଦ୍ରରୁ ବାହାରି ଉଦୟପୁର, ରାୟସେନା, ଜବଲପୁର, ପେଡ୍ରା ରୋଡ, ହୀରାକୁଦ, ଓଡ଼ିଶା ଉପକୂଳରେ ଲଘୁଚାପ କେନ୍ଦ୍ର ମଧ୍ୟ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। 18 ଜୁଲାଇରୁ କ୍ଷୀର, ଦହି, ଚେକବୁକ୍ ସହିତ ଏହି ଜିନିଷ ହେବ ମହଙ୍ଗା। ବଢ଼ୁଥିବା ଦରଦାମ ମଧ୍ୟରେ ସାଧାରଣ ଲୋକଙ୍କୁ ପୁଣି ଥରେ ବଡ଼ ଝଟକା ଲାଗିବାକୁ ଯାଉଛି। ଆସନ୍ତା ଜୁଲାଇ 18ରୁ ଆପଣଙ୍କୁ ଦୈନନ୍ଦିନ ଜିନିଷ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଜିଏସ୍ଟିର 74ତମ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜୁଲାଇ 18ରୁ କିଛି ନୂଆ ଉତ୍ପାଦ ଓ କିଛି ଦ୍ରବ୍ୟ ଓ ସେବା ଉପରେ ଜିଏସ୍ଟି ହାର ବୃଦ୍ଧି ପାଇବ। ଖବର ନମ୍ବର 10। ଖବର ନମ୍ବର 10 ହେଉଛି, କମିଲା ସୁନା ଓ ରୂପାର ମୂଲ୍ୟ।
ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,730 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,500 ଟଙ୍କା ଓ 50,730 ଟଙ୍କା ରହିଛି। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଅଧା ହେବାକୁ ବସିଲାଣି ଶିକ୍ଷାବର୍ଷ, ମିଳୁନି ନବମ ଦଶମ ଭୂଗୋଳ, ଅର୍ଥନୀତି, ଜୀବବିଜ୍ଞାନ ବହି। ସରକାରଙ୍କ ନିୟମ ଅନୁଯାୟୀ ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ସବୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବା କଥା। କିନ୍ତୁ ଚଳିତ ଶିକ୍ଷାବର୍ଷର ଇତିମଧ୍ୟରେ 5 ମାସ ବିତିବାକୁ ବସିଥିବା ବେଳେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ସବୁ ପାଠ୍ୟପୁସ୍ତକ ମିଳିପାରିନାହିଁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କୁ ବହି ନ ମିଳିବା ଘଟଣା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଛି। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, କଟକ ପଲାସ ମେମୁ ଟ୍ରେନ୍କୁ ଗୁଣପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ ନେଇ ଦୀର୍ଘ ଦିନ ଧରି ହୋଇଥିବା ଦାବି ସାକାର ହୋଇଛି। ପୂର୍ବତଟ ରେଳପଥ ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଗଜପତି ଓ ଗୁଣପୁର ଅଞ୍ଚଳର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 20 ତାରିଖରୁ ଏହି ଟ୍ରେନ୍ କଟକରୁ ସନ୍ଧ୍ୟା 5ଟା 30 ମିନିଟ୍ରେ ବାହାରି ପଲାସ ଫୁଡ଼ି ଦେଇ ନୌପଡ଼ାରେ ରାତ୍ର 10ଟା 58ରେ ପହଞ୍ଚିବ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, 40 ବର୍ଷ ପରେ 10 ml ମଦ ହୋଇପାରେ ଲାଭଦାୟକ। ମଦ ପିଇବା ଶରୀର ପାଇଁ କ୍ଷତିକାରକ ବୋଲି ତ ସମସ୍ତେ ଜାଣନ୍ତି, କିନ୍ତୁ ମେଡ଼ିକାଲ ଜର୍ନାଲ ଦ ଲାନ୍ସେଟ୍ର ରିପୋର୍ଟରୁ ହୋଇଛି ଏକ ଆଶ୍ଚର୍ଯ୍ୟଜନକ ଖୁଲାସା। ରିପୋର୍ଟରୁ ଜଣାପଡ଼ିଛି ଯେ ଯୁବପିଢ଼ି ବା କମ୍ ବୟସର ଲୋକଙ୍କ ପାଇଁ ମଦ ପିଇବା କ୍ଷତିକାରକ, କିନ୍ତୁ 40 ବର୍ଷରୁ ଉର୍ଦ୍ଧ୍ୱର ଲୋକଙ୍କ ପାଇଁ ଏହା ଲାଭଦାୟକ ହୋଇପାରେ। ଲାଭଦାୟକ ହେଲେ ବି ସେମାନେ ଅଳ୍ପ ପରିମାଣରେ ମଦ ପିଇବା ଉଚିତ। ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଭାଲୁ ଆକ୍ରମଣରେ 3 ମୃତ, 2 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଭାଲୁର ମୃତ୍ୟୁ। ନୂଆପଡ଼ାର ଭାଲୁ ଆକ୍ରମଣରେ 3 ଯୁବକ ମୃତ୍ୟୁବରଣ କରିଛନ୍ତି। 2 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ଲଖର ଥାନା ସମସିଂ ଗାଁ ନିକଟ ଜଙ୍ଗଲରେ ଭାଲୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସକାଳୁ ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଦୁର୍ନୀତି ଡାକୁଛି ବିଭାଗ, ମେରେ ଦରକାର ବିହନ, ଜୁଲାଇରେ ଯୋଗାଣ। ଗତ ବର୍ଷର ଚିନାବାଦାମ ବିହନ ସଙ୍କଟ ଯୋଗୁଁ ଉତ୍ପାଦ ବାଧାପ୍ରାପ୍ତ ହେଲା। ଏଥିରୁ ରାଜ୍ୟ ସରକାର କିଛି ବି ଶିକ୍ଷା ଲାଭ କଲେ ନାହିଁ। ପ୍ରଥମତଃ ସମୁଦାୟ ଆବଶ୍ୟକତାର 50% ମଧ୍ୟ ବିହନ ଯୋଗାଣରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। ସେଥିରେ ପୁଣି ମେରୁ ଜୁନ୍ ମାସ 15 ତାରିଖ ଦରକାର ବିହନ ଜୁଲାଇ ମାସରେ ଦେଉଛନ୍ତି। ଏହିଭଳି ସ୍ଥିତିରେ ବିହନ ନିଗମ ନିଜେ ଦୁର୍ନୀତିକୁ ଡାକି ଆଣୁଥିବା ଅଭିଯୋଗ ହେଉଛି। ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ନିଯୁକ୍ତି ହେବେ 600 ଡାକ୍ତର, 22ରେ ନିଯୁକ୍ତି ଉତ୍ସବ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 22 ତାରିଖରେ 600 ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିବେ ରାଜ୍ୟ ସରକାର। ଲୋକସେବା ଭବନର ରାଜ୍ୟ କନଭେନସନ ସେଣ୍ଟର ଗୀତଗୋବିନ୍ଦ ସଦନରେ ଏଥିପାଇଁ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ମିଳିଥିବା ସୂଚନା ଅନୁସାରେ 600 ଡାକ୍ତରଙ୍କ ମଧ୍ୟରେ 340 MBBS, 147 BSS ଏବଂ 113 ଜଣ BHSS ରହିଛନ୍ତି। ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ପଶ୍ଚିମବଙ୍ଗରେ କଳାଜ୍ୱର ଆତଙ୍କ। ପ୍ରାଥମିକ ସୂଚନା ଅନୁଯାୟୀ ରାଜ୍ୟରେ ଅତି କମରେ 11 ଜିଲ୍ଲାରେ 65 ଜଣ ଲୋକ ଏହି ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କଳାଜ୍ୱର ସଂକ୍ରମଣ ଦୂର କରିବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ଶୌଚାଳୟ ଯୋଗାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଏତଦ୍ବ୍ୟତୀତ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ଭବନରୁ ନିରନ୍ତର ସର୍ଭେ ଆରମ୍ଭ କରାଯାଇଛି। ଖବର ନମ୍ବର 18। ଖବର ନମ୍ବର 18 ହେଉଛି, 7 ବର୍ଷ ପରେ ପାକିସ୍ତାନ ଗସ୍ତରେ ଯିବ ଇଂଲଣ୍ଡ କ୍ରିକେଟ ଦଳ। ଆସନ୍ତାକାଲି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ କରାଚିରେ ପହଞ୍ଚିବ 5 ଜଣିଆ ଟିମ୍। ଇଂଲଣ୍ଡ କ୍ରିକେଟ ଦଳ ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ପାକିସ୍ତାନ ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି। ତେଣୁ ସେଠାକାର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡର ଏକ 5 ଜଣିଆ ସୁରକ୍ଷା ଟିମ୍ ଚଳିତ ଜୁଲାଇ ମାସ 17 ତାରିଖ ଦିନ ପାକିସ୍ତାନ ଗସ୍ତରେ ଯିବେ। ସୂଚନାଯୋଗ୍ୟ ଯେ ଇଂଲଣ୍ଡ ଦଳ 2015ରେ ଶେଷ ଥର ପାଇଁ ପାକିସ୍ତାନ ସଫର ଯାଇଥିଲା।